ତ ଆମର ଜୁନିୟର ପିଲାମାନେ ଅଛନ୍ତି ଗୋଟେ 5-6 ଜଣ, ତ ସେମାନେ ଯିବେ HPC trial ପାଇଁ। ତ ଏଇଠି ତାଙ୍କର ଏବେ ପ୍ରାକ୍ଟିସ୍ ପୁରା ଧୂଆଁଧାର ଚାଲିଛି ଗାଇସ୍। ତ ଏଇଠି ଆମର କାରାନାଇ କୋଚିଂ ଦେଉଛନ୍ତି, ତ ତାଙ୍କର ଦେଖିପାରୁଥିବେ, ସେଠି ହେଲା ଆମର କାରାନାଇ କୋଚିଂ ଦେଉଛନ୍ତି। ଦେଖ ପୁରା ସାବାଇସ୍ ବୟ। CM trophy ଖେଳିବେ ଆମର ଏଇ ସବୁ ଜୁନିୟର ବଏଜ୍ ଆଣ୍ଡ ଗାର୍ଲସ, ତ ତାଙ୍କର ପୁରା କଣ୍ଟିନ୍ୟୁ ପ୍ରାକ୍ଟିସ୍ ଚାଲିଛି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଟଏଲେଟ୍ ଫଏଲେଟ୍ ଗଲି, ପୁରା ଫ୍ରେଶ୍ ହେଇକିରି ବାହାରିଲି। ତ ଏଇନା ଯିବି ଗାଇସ୍ ମୁଁ ଟିକେ ପ୍ରାକ୍ଟିସ୍। ବହୁତ ଦିନ ହେଲା ମୁଁ କିଛି ପ୍ରାକ୍ଟିସ୍ ଯାଇନଥିଲି ସକାଳେ, ତ ଆଜି ଫାଇନାଲି ମୁଁ ଯାଉଛି ପ୍ରାକ୍ଟିସ୍। ତ ଚାલો ଗାଇସ୍, चलते हैं। ତ ଆମେ ଗ୍ରାଉଣ୍ଡରେ ଆସି ପହଞ୍ଚିଗଲୁ, ତାପରେ ଦେନ୍ ଷ୍ଟ୍ରେଚିଂ ଫେଚିଂ କରିସାରିଲୁ। ତ ଏବେ ଆମେ ଟିକେ ଦୌଡ଼ିବୁ ଗାଇସ୍।
କେତେ ନମ୍ବର ରଖ?
ତୁ ଷ୍ଟ୍ରେଚିଂ ଫେଚିଂ କରିସାରିଲୁ? ଇଏ ଏବେ ଆସୁଛି।
ମାରିଦେବି।
ହଁ।
ନ ମାରିକି।
ନ ମାରିକି କେମିତି ଦେଇବୁ? ତ ଗାଇଜ୍, ଆମର ଯାହା ରନିଂ ଏକ୍ସରସାଇଜ୍ କରିବାର ଥିଲା ତ କରିସାରିଲି। ତ ଗୋଟେ 20 ଦିନ ହେଲା ଗାଇଜ୍ ମୁଁ ଗ୍ରାଉଣ୍ଡରେ ଆସୁନଥିଲି ସକାଳରେ, କାହିଁକିନା ମୋର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ତ ଟିକେ ସପ୍ତାହ ଟିକେ ରେଷ୍ଟ ନେଇଗଲି। ଦେନ୍ ଆଜି ମୁଁ ଗ୍ରାଉଣ୍ଡକୁ ଆସିଥିଲି ଗାଇଜ୍। ତ ଆସୁ ଆସୁ ଏତେ ବଡ଼ ଗ୍ରାଉଣ୍ଡରେ ଦେଖ ଗାଇଜ୍, ଏତେ ବଡ଼ ଗ୍ରାଉଣ୍ଡରେ 10 ରାଉଣ୍ଡ ଆସୁ ଆସୁ ଫାର୍ଷ୍ଟ ଟାଇମ୍ ଆଇଲି ସକାଳେ, ଫାର୍ଷ୍ଟ ଟାଇମ୍ 10 ରାଉଣ୍ଡ। ତ ବେଶୀ ବି ଏତେ ହାର୍ଡ଼ ଲାଗନାନି, ବଟ୍ ଟିକେ ହିଁ ତ ଠିକ୍ ହିଁ ଅଛି। ଆଉ ଏବେ ଟିକେ କଣ୍ଟିନ୍ୟୁ ରହିବ ପ୍ରାକ୍ଟିସ୍, ତ ସବୁଦିନ ଆଇବାର ଅଛି, ନହେଲେ ହେବ ନାହିଁ। ତ ଏଇଠି ଆମର CM trophy ଖେଳିବେ ଆମର ଏଇ ସବୁ ଜୁନିୟର ବଏଜ୍ ଆଣ୍ଡ ଗାର୍ଲସ, ତ ତାଙ୍କର ପୁରା କଣ୍ଟିନ୍ୟୁ ପ୍ରାକ୍ଟିସ୍ ଚାଲିଛି। ଦେଖ, ସେମାନେ ଘରକୁ ଯାଇନାହାନ୍ତି। ଆଉ ଯେତିକି ଯାହା ସବୁ ଦେଖି ପାରୁଥିବେ, ପୁରା ଗ୍ରାଉଣ୍ଡ ପୁରା ଖାଲି ଅଛି, ସବୁ ଘରକୁ ପଳେଇଲେଣି। ବାଦ ବାକି ଆମର ଏପଟେ ଖୋଖୋ ପିଲା ହିଁ ଟିକେ ଅଛନ୍ତି, କାହିଁକିନା ମ୍ୟାଚ୍ ଅଛି। ତ ଆମେ ତ ରନିଂ ଫନିଂ ତ କରିସାରିଲୁ ଗାଇଜ୍। ତ ଚାଲ, ଏବେ ଆମର କ'ଣ ଖେଳିବାର ଥିବ ଖେଳିଦେବୁ। ଆଉ ଦେଖିପାରୁଥିବେ ଗାଇଜ୍, ତ ଏଇଠି ଏବେ ଆମର ସବୁ ଜୁନିୟର ପିଲାମାନଙ୍କର ମ୍ୟାଚ୍ ଚାଲିଛି, ଡିଭାଇଡ଼ ହେଇକିରି ଏମାନେ ସବୁ ଖେଳୁଛନ୍ତି। ତ ଦେଖ, ଏଠି ସବୁ ଆମର ସିନିୟର ବଏଜ୍ ମାନେ ବି ଅଛନ୍ତି ଏଇଠି। ଆମେ ତ ଖେଳୁନୁ, କାହିଁକିନା ଗ୍ରାଉଣ୍ଡ ବି ଅଛି ସେପଟେ। ଆମେ ଖେଳୁନୁ, ରନିଂ ଫନିଂ କରିସାରିଲୁ, ଆଉ ଖେଳୁନୁ। ଆମର ସବୁ ଜୁନିୟର ପିଲାମାନେ ହିଁ ଖେଳୁଛନ୍ତି। ଦେଖ। ଆଉ ଆମର ରେଫେରୀ ଦେବା ଆଉ ଟାଇମ୍ କିପର ଆମର ଜାନି ପୁରା ପିଲାମାନଙ୍କୁ ପୁରା ଖେଳାଉଛନ୍ତି ପୁରା ଜୋରଦାରରେ। ଦେଖ। ଏ ଖରା ହେଉନି, ଆଉ ଟିକେ ପରେ ଖରା ହେଇଯିବ। ତ ଏଇଠି ଏବେ ଆମର ଟ୍ରାଏଲ୍ ଚାଲିଛି HPC ପାଇଁ। ଟିକେ ଦେଖେଇ ଦିଅ ଭାଇ। ଖାତା ପେନ୍ ତ ଆମର ଧରୁଛନ୍ତି କାରଣ ଭାଇ ପୁରା। କାର କେତେ ମିନିଟେ ନା କେତେ?
ହଁ, ମେନ୍ ପିଲା HPC ହେଲା ମିନିଟେ।
ମିନିଟେ ନା? ଆଉ ଆମ କୋଚଙ୍କର 30।
30 ସେକେଣ୍ଡ।
30 ସେକେଣ୍ଡ। ଆରେ ମାନେ ଗଣୁଛନ୍ତି ନା ଏଠି କାଉଣ୍ଟ?
ଗଣା ହଉଛି ନା।
କେତେଟା ପଲଟନ କି 30 ସେକେଣ୍ଡରେ କେତେଟା ପଲଟନ ହେଉଛି ଆମର କୋଚ୍ର ଦେଖିବା। ବେଜିତ ନାଇଁ ଭାଇ, 30 ସେକେଣ୍ଡ, 30 ସେକେଣ୍ଡ ପୁରା କୋଚ୍ର 30 ସେକେଣ୍ଡ। ଆଉ ଯେଉଁମାନଙ୍କର HPC trial ଦେଇଯିବେ ତାଙ୍କର ମିନିଟେ ଲେଖା। ତ ଆମର କୋଚ୍ର ଦେଖିବା ଗାଇଜ୍, ତ କେତେଟା ପଲଟନ କରୁଛନ୍ତି 30 ସେକେଣ୍ଡରେ। ଆମର କାଉଣ୍ଟ ଚାଲିଛି। ବଢ଼ିଆ ଭାଇ, ବଢ଼ିଆ, ସାବାଇସ୍ କୋଚ୍। ଆଉ କେତେ ଅଛି? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସରିଲା। ତ ଫାଇନାଲି ଆମର ଟାଇମ୍ ବି 30 ସେକେଣ୍ଡ ଓଭର ହେଇଯାଇଛି।
ଗୋଟେ ମିନିଟ୍।
ମିନିଟେ?
ହଁ, ୟେସ୍।
କହିଲେ ବା 30 ସେକେଣ୍ଡ, ମିନିଟେ ଗାଇଜ୍, ମିନିଟେ, ସରି।
ଲାଷ୍ଟ କହିଲେ।
ମିନିଟେ। ମିନିଟରେ କେତେଟା ଆମର ପଲଟନ କରିଛନ୍ତି ଆମ କୋଚ୍ ଦେଖିବା।
ନାଇଁ।
କେତେ? ସେଟା ତ ଆମର କାରାନାଇ ଉପରେ ରହିଲା, ସେଟା ପୁରା ପ୍ରାଇଭେଟରେ ରଖାହେଉଛି। ତ ଆମର ଜୁନିୟର ପିଲାମାନେ ଅଛନ୍ତି ଗୋଟେ 5-6 ଜଣ, ତ ସେମାନେ ଯିବେ HPC trial ପାଇଁ। ତ ଏଇଠି ତାଙ୍କର ଏବେ ପ୍ରାକ୍ଟିସ୍ ପୁରା ଧୂଆଁଧାର ଚାଲିଛି ଗାଇସ୍। ତ ଏଇଠି ଆମର କାରାନାଇ କୋଚିଂ ଦେଉଛନ୍ତି, ତ ତାଙ୍କର ଦେଖିପାରୁଥିବେ, ସେଠି ହେଲା ଆମର କାରାନାଇ କୋଚିଂ ଦେଉଛନ୍ତି। ଦେଖ ପୁରା ସାବାଇସ୍ ବୟ।
ବଢ଼ିଆ ଅଛି, ବଢ଼ିଆ ଅଛି, ଏ ଚଲୋ।
ସାବାଇସ୍, ସାବାଇସ୍, ସାବାଇସ୍। ପୁରା ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଏତେ ଖରା ବି ହେଉଛି ଗାଇସ୍, ତ ଦେଖ।
ଏଇ ଏଟା
ଖରା ବି ହେଉଛି ଏପଟେ, ଖରାରେ ପ୍ରାକ୍ଟିସ୍ ବି।
ଗଣୁଛୁ ତ? ଦୁଇ ହେଇଛି। ଇଏ କାଉଣ୍ଟ।
ଦୁଇ ହେଇଛି ଭାଇ।
ସାବାଇଶ, ସାବାଇଶ, ସାବାଇଶ। ଆମର ସବୁ ଲେଖା ସବୁ ଏପଟେ ପ୍ରାଇଭେଟ୍ ରଖା ହେଉଛି, କାହାକୁ ଦେଖା ହେଉନି, ପ୍ଲେୟର୍ସ ମାନଙ୍କୁ ପ୍ରାଇଭେଟ୍ରେ ଅଛି।
ବସୁ।
ବସୁ, ଏବେ ବସୁର ରନିଂ।
ବଢ଼ିଆ, ଚାଲ।
ପଛକୁ ଦେଖ, ପଛକୁ ଦେଖ ଭାଇ।
ହଁ, ଚାଲ ଚାଲ ଚାଲ।
ସାବାଇଶ, ସାବାଇଶ, ସାବାଇଶ। ତ ଗାଇଜ୍, ଆମେ ପ୍ରାକ୍ଟିସ୍ କରିସାରିଲୁ। ପ୍ରାକ୍ଟିସ୍ କରିସାରିକି ଟିକେ ବ୍ରେକଫାଷ୍ଟ ତ କରିକି ଆଇଲୁ। ତ ଏବେ ଆମେ ଟିକେ ରେଷ୍ଟ ନେଇଯିବୁ ଗାଇଜ୍। ତ ଏଠି ଆମର ଫ୍ୟାନ୍ର ବ୍ୟବସ୍ଥା ଚାଲିଛି। ଫ୍ୟାନ୍ର ବ୍ୟବସ୍ଥା ଏମିତି ଚାଲିଛି ଯେ ପୁରା ଗରମ ଗରମ ହେଇଯାଉଛି ନା?
ଗରମ ତ ହଉଛି ଆଉ ଗରମ।
ସେଥିପାଇଁ ଆମର ଫ୍ୟାନ୍ର ବ୍ୟବସ୍ଥା ଚାଲିଛି। ଆମର ହାଣ୍ଡି ବ୍ୟବସ୍ଥା କରୁଛି ଫ୍ୟାନ୍ର, ବୋର୍ଡ଼ ଫୋର୍ଡ଼ ନେଇକିରି। ଲଗା ଲଗା ରେ, ଲାଜ ହେଉଛି ଗାଇସ୍। ଦେଖ ଇଏ ୟା।
ତା ଅଫିସରେ ପଳେଇଲା।
ତା ଅଫିସକୁ ପଳେଇଲା। ତା ଅଫିସ ତ ଭାଇ ପୁରା ଏସି ଲାଗିଛି ତା ଅଫିସରେ। ତ ମୁଁ ବାହାରି ପଡ଼ିଥିଲି, ଗୋଟେ କାମ ଅଛି ବାହାରକୁ, ସେଥିପାଇଁ ମୁଁ ବାହାରି ପଡ଼ିଲି। ଏବେ ଯିବି ମୁଁ ଶିଖରଚଣ୍ଡୀ ବସ୍ ଷ୍ଟପ୍କୁ। ତାପରେ ମୁଁ ଆଉ ସେଠୁ ଆଉ ଯିବି, ମୋର ଯଦି କାମ ଅଛି ତ ମୁଁ ସେଠି ଯିବି। ତ ଚାଲ, ଏବେ ମୁଁ ଯିବି ବସ୍ ଷ୍ଟପ୍କୁ, ଶିଖରଚଣ୍ଡୀ ବସ୍ ଷ୍ଟପ୍କୁ। ତ ଚାଲ, ଏ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ତ ଏବେ ମୁଁ ବସ୍କୁ ୱେଟ୍ କରିଛି। ବସ୍ ଆଇଲା ପରେ ମୁଁ ଯିବି ଡାଇରେକ୍ଟ ଷ୍ଟେସନକୁ। ତ ଏବେ ମୁଁ ୱେଟ୍ କରିଛି ବସ୍କୁ। ଦେଖ ଗାଇସ୍, ତ ଇଏ ରହିଲା ଆମର ବସ୍ ଷ୍ଟପ୍। ତ ଏଇଠି କିଛି ବନାଇନି, ବାସ୍ ଏଇଠି ବସ୍ ଷ୍ଟପ୍, ଏଠି ବସ୍ଟା ରୁହେ ମୋ ବସ୍। ତ ଇଏ ରହିଲା ଆମ ଶିଖରଚଣ୍ଡୀ ପାହାଡ଼ଟା। ଭ୍ୟୁ ଟିକେ ଦେଖିକି ଦିଅ ଗାଇସ୍, ସନସେଟ୍ର ଭ୍ୟୁ। ବସ୍କୁ ୱେଟ୍ କରିଥିଲି, ବସ୍ ତ ଟିକେ ଲେଟ୍ କଲା, ତ ସେଥିପାଇଁ ମୁଁ ଗୋଟେ ରାପିଡ଼ୋ ବୁକ୍ କରିକି ଆସିଥିଲି। ତ ମୁଁ ଗାଇଜ୍ ଏବେ ଷ୍ଟେସନ୍ ବାହାରେ ଅଛି, କାହିଁକିନା ମୋର ସାଙ୍ଗର ଗୋଟେ ପାର୍ସଲ୍ ଥିଲା। ତ ମୁଁ ଆସିକି ଷ୍ଟେସନରେ ଅଛି ନା, ତ ସାଙ୍ଗର ପାର୍ସଲଟା ମୁଁ ଦେଇକି ଫେର ପୁଣି ହଷ୍ଟେଲକୁ ଯିବି। ତ ମୁଁ ଏବେ ୱେଟ୍ କରୁଛି ଗାଇଜ୍, ତ ସାଙ୍ଗକୁ। ତ ସାଙ୍ଗ ଆଇଲେ ମୋ ପାର୍ସଲଟା ଦେବି, ଦେନ୍ ମୁଁ ଯିବି ହଷ୍ଟେଲକୁ। ତ ଚାଲ, ଏବେ ଟିକେ ଆମେ ୱେଟ୍ କରିଦେବା। ମୁଁ ଆସିଥିଲି ଷ୍ଟେସନରୁ ଆମ କ୍ୟାମ୍ପସକୁ, ତ କାହିଁକିନା ବସ୍ରେ ଆଇଲେ ଟିକେ ଲେଟ୍ ହେବ କହିକିରି ମୁଁ ରାପିଡ଼ୋ ଗୋଟେ ବୁକ୍ କରିକି ଆଇଲି। ତ ଏବେ ମୁଁ ଆସିକି ହୋଟେଲରେ ଅଛି। ମୁଁ ପାର୍ସେଲ୍ ଦେବାର ଥିଲା ମୋ ସାଙ୍ଗର, ତ ମୁଁ ଦେଇଦେଲି। ତାପରେ ରାପିଡ଼ୋ ବୁକ୍ କରିକି ମୁଁ ଆସିଲି ହୋଟେଲକୁ। ଏଠୁ ମୁଁ କିଛି ପାର୍ସଲ୍ ନେଇକି ଯିବି ଏବେ, କାହିଁକିନା ଆମର ଡାଇନିଂ ବି ସେପଟେ ବନ୍ଦ ହେଇଗଲାଣି। ତ ଏବେ ମୁଁ କିଛି ପାର୍ସଲ୍ ନେଇକି ଯିବି। ମୁଁ ଅର୍ଡ଼ର ଦେଇଦେଇଛି, ଅଣ୍ଡା ତଡ଼କା, ରୁଟି କିଛି ନେଇକି ଯିବି, ତାପରେ ଖାଇବି ରୁମ୍କୁ ଗଲେ। ତ ଚାଲ, ଏବେ ଟିକେ ବନଉଛନ୍ତି, ବନେଇ ସାରିଲା ପରେ ମୁଁ ନେଇକି ଯିବି। ଗାଇଜ୍, ମୁଁ ଯାହା ଅର୍ଡ଼ର ଦେଇଥିଲି ପାର୍ସଲ୍ ପାଇଁ, ତ ପୁରା ରୁଟି ଆଉ ଅଣ୍ଡା ତଡ଼କା, ତ ଏଇଟା ମୁଁ ବନେଇକିରି ଏବେ ଯାଉଛି ମୋ ରୁମ୍କୁ। ତ ଟାଇମ୍ ବି ଏବେ ରାତି 8:30 ହେଇଗଲାଣି। ଏବେ ଗେଟ୍ ଫେଟ୍ ତ ଏବେ ବନ୍ଦ ହେଇନଥିବ। ମୁଁ ଜଣେ ହିଁ ଯାଇଥିଲି ଷ୍ଟେସନକୁ ଆଜି, ମୋ ସାଙ୍ଗମାନଙ୍କୁ ବି ଆଉ ଡାକିନି। ଏବେ ଯିବି ଗାଇଜ୍ ତ ମୋ ରୁମ୍କୁ। ରୁମ୍କୁ ଗଲା ପରେ ଟିକେ ଖାଇବି ଆଉ ତାପରେ ଚାଲ, ଏବେ ମୁଁ ଯିବି ରୁମ୍କୁ। ଗାଇଜ୍, ମୁଁ ରୁମ୍ରେ ଆସି ପହଞ୍ଚି ଯାଇଥିଲି। ତ ମୁଁ ଟିକେ ଧୁଆ ଧୁଇ ହେଇକିରି ଆଇଲି। ତ ଏବେ ଟିକେ ମୁଁ କରିବି ଡିନର୍। ତ ହୋଟେଲରୁ ଯାହା ମୁଁ ପାର୍ସଲ୍ ଆଣିଥିଲି, ତ ଦେଖିପାରୁଥିବେ, ମୁଁ ରୁଟି ଆଉ ଏପଟେ ଅଣ୍ଡା ତଡ଼କା ନେଇକିରି ଆସିଥିଲି। ତ ଏବେ ଟିକେ ମୁଁ ଖାଇଦେବି ଗାଇଜ୍। ତ ଚାଲ, ତ ମସ୍ତ ଖାନା ପିନା ତ ଏବେ ମୁଁ କରିସାରିଲି। ତ ଏବେ ଟିକେ ମୁଁ ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ ଦେଖବା ଗାଇଜ୍। ବାଏ।